ସେ ଜଣେ ଅଛନ୍ତି ମାଲଗୋଡାଉନର, ସେ ବିଜନେସମ୍ୟାନ୍ କହୁଛନ୍ତି ସେ ନିଜକୁ, କିନ୍ତୁ ଟୋଟାଲ୍ ସେମାନେ ଫ୍ରଡ଼୍ କରୁଛନ୍ତି, ସ୍କାମ୍ କରୁଛନ୍ତି କୋଟି କୋଟି ଟଙ୍କାର। ଏଇନା ଯାଇ 200 କୋଟି ଉପରେ ସ୍କାମ୍ କରିସାରିଲେଣି, କିନ୍ତୁ ଥାନାବାଲା କେହି ଶୁଣୁନାହାନ୍ତି। ଆଉ DCP office ଯାଇଥିଲି, ସେ ବି ଶୁଣିଲେନି, ଥାନାବାଲା ବି ଶୁଣୁନାହାନ୍ତି। ମୁଁ 4 ବର୍ଷ ସେଠି କାମ କଲି, ମୋ ଉପରେ 8 କୋଟି ଟଙ୍କା ଲୋନ୍ କରିଦେଲେ। ମୁଁ ଯାଇଥିଲି ସାର୍ ସେଠି, ମୁଁ କୋଭିଡ଼ରେ ହଇରାଣ ହେଇଯାଇଥିଲି ସାର୍, କାମଧନ୍ଦା ସବୁ ବନ୍ଦ ହେଇଯାଇଥିଲା ମୋର ବିଜନେସ୍। ଆଉ ମୁଁ ସେଠି ଯାଇଥିଲି ସର୍ଭିସ୍ ପାଇଁ। ମୋତେ 25,000 ଟଙ୍କା କହିଲେ, 25,000 ଟଙ୍କା ସାଲେରୀ ଦେବି ମାସକୁ, ଆଉ ତୁମକୁ ଘର ଦେବି ରହିବା ପାଇଁ, ଆଉ ତୁମର କିଛି ଅସୁବିଧା ହେବନି। ଆଉ ଆମର ଆଧାର ପ୍ୟାନ୍ ନେଇକିନା ସେ ତୁଳସୀ ଏଣ୍ଟରପ୍ରାଇଜେସ୍ ନାଁରେ ଗୋଟେ ଆମର GST ବାହାର କଲେ। ତା ଦେହରେ ମୋ ସାଙ୍ଗରେ ପାର୍ଟନର୍ ବନେଇଦେଲେ ତାକୁ, ମେହବୁବ ଖାନକୁ, ତାଙ୍କର 20-25 ବର୍ଷ ପୁରୁଣା ଲୋକ। ଏମାନେ ସବୁ ଫ୍ରଡ଼୍ କରୁଛନ୍ତି ସାର୍। ଆଉ ମୋତେ ୟୁଜ୍ କଲେ ଆଜ୍ଞା, 3-4 ବର୍ଷ ମୋତେ ଖଟେଇଲେ, ଲାଷ୍ଟ ମୋ ଉପରେ 8 କୋଟି ଟଙ୍କା ଲୋନ୍ କରିଦେଲେ। ଲାଷ୍ଟ ମୋର ଯେଉଁ ସାଲେରୀ ହେଉଛି 4 ବର୍ଷର 12 ଲକ୍ଷ ଟଙ୍କା ହେଉଛି, 3 ଲକ୍ଷ ପ୍ୟାକେଜ୍ ବର୍ଷକୁ, ଆଉ ଲକ୍ଷ ଟଙ୍କା ମୋର ବୋନସ୍ ହେଉଛି ସାର୍, 13 ଲକ୍ଷ ଟଙ୍କା। 13 ଲକ୍ଷରୁ 4 ଲକ୍ଷ ଟଙ୍କା ମୋତେ ଦେଇଛନ୍ତି। ଆଉ ଯାହା ବି ଅସୁବିଧା ହେବ ମୁଁ ଅଛି। ସେ ପବନ କୁମାର ଜାଜୋଡ଼ିଆ, ସେ ଗୋଟେ ବିଜନେସମ୍ୟାନ୍ କହୁଛି, ସେ ଏଇନା ଯାଇ 200 କୋଟି ଉପରେ ଫ୍ରଡ଼୍ କରିସାରିଲାଣି ସାର୍।
ଓଡ଼ିଶାରେ?
ହଁ, ଓଡ଼ିଶାରେ। ସବୁ GST number ଦେଇଦେବି। ସେ GST ନମ୍ବରରେ ଯିଏ ଯିଏ ଅଛି ତାଙ୍କର ଓନର୍, ଆଉ ମୋ ପାଖରେ ଫଲ୍ସ ବିଲ୍ କେତେଟା ଫାର୍ମର ଅଛି, ସେ ସବୁ ଅନ୍ the ଖାଲି ଗଭର୍ଣ୍ଣମେଣ୍ଟକୁ ଶୋ କରୁଛନ୍ତି ଏମାନେ କି ବିଜନେସ୍ ଚାଲିଛି। ଅନ୍ the ground କିଛି ନାହିଁ ସାର୍, ଗ୍ରାଉଣ୍ଡ ଉପରେ କିଛି ବିଜନେସ୍ ନାହିଁ, କିଛି ନାହିଁ। ଥାନାବାଲା ଓଲଟି ଆମକୁ କ୍ରସ୍ କୋଶ୍ଚିନ୍ କଲେ, ଆମ କଥା କିଛି ଶୁଣିଲେନି। ତାପରେ ଆମେ DCP office ଗଲୁ। DCP office ସେଠି ସାର୍ ଆମର କଥାଟା ଶୁଣିଲେ। ସେଠି DCP ଅଫିସରୁ ତାଙ୍କ ଉପରେ ପ୍ରେସର ପଡ଼ିଲା। ତାପରେ କହିଲେ ଆମେ ଏ କେସ୍ଟା ନେଇପାରିବୁନି, ଆପଣ EOW ଯାଆନ୍ତୁ। ଆମେ କହିଲୁ ସାର୍, ଆମ ପାଖରେ ତ 100, 200, 500 ଟଙ୍କା ନାହିଁ, ଘର ଚଳିବା ମୁସ୍କିଲ, ଆମେ EOW କେଉଁଠି ଯିବୁ? ଆପଣ କେସ୍ ନେଇକି ଦେଉନାହାନ୍ତି, EOWକୁ ଡାକୁନାହାନ୍ତି, ଆମ ସାମ୍ନାରେ ଡାକୁନାହାନ୍ତି, ଆମେ ଏଭିଡେନ୍ସ ୱିଟନେସ୍ ସବୁ ଦେବୁ। ଥାନାରେ 2ଟା ଏଭିଡେନ୍ସ ଦିଆହେଇଛି। ମୁଁ ଆଜ୍ଞା ସନ୍ତୋଷ କୁମାର ଅଗ୍ରୱାଲ, ମୁଁ କୁମାର ସାହିରେ ରହୁଛି, ଶିଳ୍ପୀ କୁମାର ସାହି। ଆଉ ରେଣ୍ଟରେ ରହୁଛି ଆଜ୍ଞା। ମୁଁ 2020ରେ ମୁଁ ଯାଇଥିଲି ପବନ କୁମାର ଜାଜୋଡ଼ିଆ, ସେ ଜଣେ ଅଛନ୍ତି ମାଲଗୋଡାଉନର, ସେ ବିଜନେସମ୍ୟାନ୍ କହୁଛନ୍ତି ସେ ନିଜକୁ, କିନ୍ତୁ ଟୋଟାଲ୍ ସେମାନେ ଫ୍ରଡ଼୍ କରୁଛନ୍ତି, ସ୍କାମ୍ କରୁଛନ୍ତି କୋଟି କୋଟି ଟଙ୍କାର। ଏଇନା ଯାଇ 200 କୋଟି ଉପରେ ସ୍କାମ୍ କରିସାରିଲେଣି, କିନ୍ତୁ ଥାନାବାଲା କେହି ଶୁଣୁନାହାନ୍ତି। ଆଉ DCP office ଯାଇଥିଲି, ସେ ବି ଶୁଣିଲେନି, ଥାନାବାଲା ବି ଶୁଣୁନାହାନ୍ତି। ମୋର ସାଲେରୀ ଆଜ୍ଞା ରଖିଛନ୍ତି 9 ଲକ୍ଷ ଟଙ୍କା। ମୁଁ 4 ବର୍ଷ ସେଠି କାମ କଲି, ମୋ ଉପରେ 8 କୋଟି ଟଙ୍କା ଲୋନ୍ କରିଦେଲେ। ସେ ଗୋଟେ ପାର୍ଟନରକୁ ପୂରେଇ ଦେଲେ, ତାଙ୍କର ପୁରୁଣା ଲୋକ ଗୋଟେ 20-25 ବର୍ଷ ପୁରୁଣା ଲୋକ ମେହବୁବ ଖାନ, ସେ ଡ୍ରାଇଭର ଅଛି ତାଙ୍କର। ସେ ତାକୁ ମୋ ସାଙ୍ଗରେ ପାର୍ଟନର କରିକି 8 କୋଟି ଟଙ୍କା ଲୋନ୍ ନେଇଛନ୍ତି ଚନ୍ଦକା ବ୍ରାଞ୍ଚ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 7.5 କୋଟି ଟଙ୍କା। 16.5 ଲକ୍ଷ ଟଙ୍କା ନେଇଛନ୍ତି ଏମାନେ ICICI ବ୍ୟାଙ୍କରୁ, ଆଉ ବଜାଜ ଫାଇନାନ୍ସରୁ ନେଇଛନ୍ତି 31 ଲକ୍ଷ ଟଙ୍କା। ଏଇ 8 କୋଟି ପାଖାପାଖି ଟଙ୍କା ମୋ ଉପରେ ଲୋନ୍ ଅଛି ଆଜ୍ଞା। ହଁ।
ଆପଣ ସେଠି କାହିଁକି ଯାଇଥିଲେ ଆପଣ?
ମୁଁ ଯାଇଥିଲି ସାର୍ ସେଠି, ମୁଁ କୋଭିଡ଼ରେ ହଇରାଣ ହେଇଯାଇଥିଲି ସାର୍, କାମଧନ୍ଦା ସବୁ ବନ୍ଦ ହେଇଯାଇଥିଲା ମୋର ବିଜନେସ୍। ଆଉ ମୁଁ ସେଠି ଯାଇଥିଲି ସର୍ଭିସ୍ ପାଇଁ। ହଁ, ସେ ଆମର ମାରୱାଡ଼ି ସଂସ୍ଥାର ଜଣେ ସେ ଅଛନ୍ତି, ଗୋଟେ ଅଧ୍ୟକ୍ଷ ଅଛନ୍ତି। ଆଉ ଏଇ ପାଇଁ ମୁଁ ଯାଇଥିଲି କିଛି କାମ ମିଳିଯିବ ବୋଲିକି। ମୋ ୱାଇଫ୍ର ମୋର 2 ଜଣ ଯାକ ଯାଇଥିଲୁ। ମୋ ୱାଇଫ୍ କାଜଲ ଅଗ୍ରୱାଲ, ମୁଁ ସନ୍ତୋଷ ଅଗ୍ରୱାଲ, ଆମେ ଯାଇଥିଲୁ ତାଙ୍କ ଘରକୁ। ତାଙ୍କ ଘର ହେଉଛି ଆମର ରଘୁନାଥଜୀ ମନ୍ଦିର, ହଁ, ତଳ ତେଲେଙ୍ଗା ବଜାର ଲେନ୍। ତାଙ୍କ ଘରକୁ ଯାଇଥିଲୁ, ସେ ଆମକୁ ସର୍ଭିସ୍ ଦେଲେ। ମୋତେ 25,000 ଟଙ୍କା କହିଲେ, 25,000 ଟଙ୍କା ସାଲେରୀ ଦେବି ମାସକୁ, ଆଉ ତୁମକୁ ଘର ଦେବି ରହିବା ପାଇଁ, ଆଉ ତୁମର କିଛି ଅସୁବିଧା ହେବନି। ଆଉ ଆମର ଆଧାର ପ୍ୟାନ୍ ନେଇକିନା ସେ ତୁଳସୀ ଏଣ୍ଟରପ୍ରାଇଜେସ୍ ନାଁରେ ଗୋଟେ ଆମର GST ବାହାର କଲେ। ତା ଦେହରେ ମୋ ସାଙ୍ଗରେ ପାର୍ଟନର୍ ବନେଇଦେଲେ ତାକୁ, ମେହବୁବ ଖାନକୁ, ତାଙ୍କର 20-25 ବର୍ଷ ପୁରୁଣା ଲୋକ। ଏମାନେ ସବୁ ଫ୍ରଡ଼୍ କରୁଛନ୍ତି ସାର୍।
ଆଚ୍ଛା, ଯୋଉ ତୁଳସୀ ଏଣ୍ଟରପ୍ରାଇଜେସଟା କହୁଛନ୍ତି, ସେଟା କୋଉଠି ଅଛି?
ସେଇଟା ଅଛି ମାଲଗୋଡାଉନରେ ଥିଲା, ଏଇନା ନାହିଁ। ସେଇଟା 8-9 ମାସ ସେମାନେ ଦେଇଛନ୍ତି, ତାର EMI ଦେଇଛନ୍ତି, ତାପରେ ବନ୍ଦ କରିଦେଲେ। ବନ୍ଦ କଲା ପରେ ଆମ ବ୍ୟାଙ୍କ ବାଲା ସବୁ ଆମକୁ ହଇରାଣ କରୁଛନ୍ତି।
ଆଉ
ମାନେ ମୋଟାମୋଟି ଜିନିଷଟି କଣ ହୁଏ, ମାନେ ଲୋକଙ୍କୁ ଚାକିରି ନାଁରେ
ଚାକିରି ନାଁରେ ଏମାନେ ରଖୁଛନ୍ତି ଲୋକଙ୍କୁ, ତାଙ୍କ ନାଁରେ GST farm କରୁଛନ୍ତି। ମୋ ପାଖରେ ସବୁ ଏଭିଡେନ୍ସ, ୱିଟନେସ୍ ସବୁ ଅଛି, କେହି ଶୁଣୁନାହାନ୍ତି। ଯେତେଟା GST farm ଚାଲିଛି ତାଙ୍କର, ତାର ଅଧା GST farm number ମୋ ପାଖରେ ଅଛି। ଯଦି ସେ GST farm ଯାହା ଯାହା ନାଁରେ ଅଛି, ସବୁ ଲୋକଙ୍କୁ ଠିଆ କରିଦିଆଯାଏ, ସବୁ ଜଣା ପଡ଼ିଯିବ କିଏ ଲୋକ ଫ୍ରଡ଼୍ କରିଛି, କିଏ ନେଇଛି, କିଏ କ'ଣ କରିଛି। କିନ୍ତୁ କେହି ଏଥିରେ ମୁଣ୍ଡ ପୁରେଇବାକୁ କେହି ରାଜି ନାହାନ୍ତି। ଆଉ ମୁଁ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ପୁରା ବେକାର।
ଆପଣ ପ୍ରଥମେ କେମିତି କଣ ଆପଣ ଦେଖିଲେ, ସେ ଲୋକ ସାଙ୍ଗରେ ଆପଣଙ୍କ ଯୋଗାଯୋଗ କେମିତି ହେଲା?
ମୋତେ ଯୋଗାଯୋଗ ହେଲା, ମୋତେ ସେ ମାରୱାଡ଼ି ସଂସ୍ଥାର ସେ ହେଉଛନ୍ତି ଜଣେ ମାନେ ସଦସ୍ୟ, ଅଧ୍ୟକ୍ଷ ଅଛନ୍ତି। ଆମେ ଜାଣିଛୁ ସେ ପବନ କୁମାର ଜାଜୋଡ଼ିଆ, ସେ ମାରୱାଡ଼ି ସଂସ୍ଥାର ଗୋଟେ ଅଧ୍ୟକ୍ଷ ଅଛନ୍ତି। ହଁ, UPMS, Utkal ପ୍ରାଦେଶିକ ମାରୱାଡ଼ି ସମିତିର ସେ ଗୋଟେ ଅଧ୍ୟକ୍ଷ ଅଛନ୍ତି। ଆଉ ଆମେ ଜାଣିଥିଲୁ, ଆମେ ଏତିକି ଜାଣିଥିଲୁ ସେ ମାରୱାଡ଼ି ମାଲଗୋଡାଉନରେ ଗୋଟେ ବିଜନେସମ୍ୟାନ୍ ବୋଲିକି। ଆମେ ଯାଇଥିଲୁ, କିଛି କାମ ମିଳିଯାଇଥାନ୍ତା। କୋଭିଡ଼ ଟାଇମ୍ରେ ଆମେ ତ ହଇରାଣ ହେଇଗଲୁ, ବିଜନେସ୍ ଫିଜନେସ୍ ସବୁ ବନ୍ଦ ହେଇଗଲା, ସେଇ ପାଇଁ ଯାଇଥିଲୁ। ସେ ମୋତେ କହିଲେ ହଁ କାମ ଦେବି, କାମ ଦେଲେ। କିନ୍ତୁ ମୋର ଆଧାର ପ୍ୟାନ୍ ନେଇକିନା ମୋ ସାଙ୍ଗରେ କହିଲେ ମୋ ଲୋନ୍ କରିବା, ଆମେ ବିଜନେସ୍ କରିବା, ଆଉ କିଛି ଅସୁବିଧା ହେବନି, ଘର ଦ୍ୱାର ତୋତେ ଦିଆହେବ ରହିବା ପାଇଁ, ତୋ ଭଡ଼ା ବଞ୍ଚିବ, ତୋ ପିଲା ଛୁଆଙ୍କର ସବୁ ଲାଇଫ୍ ସେଟ୍ ହେଇଯିବ, ତୋର ଦୁଇ ଦୁଇଟା ଝିଅ ଅଛନ୍ତି, ଆଉ ତୋର କିଛି ଅସୁବିଧା ହେବନି, ମୁଁ ଅଛି, ତୁ ବ୍ୟସ୍ତ ହନି। ଆଉ ମୋତେ ୟୁଜ୍ କଲେ ଆଜ୍ଞା, 3-4 ବର୍ଷ ମୋତେ ଖଟେଇଲେ। ଲାଷ୍ଟ ମୋ ଉପରେ 8 କୋଟି ଟଙ୍କା ଲୋନ୍ କରିଦେଲେ। ଲାଷ୍ଟ ମୋର ଯେଉଁ ସାଲେରୀ ହେଉଛି 4 ବର୍ଷର 12 ଲକ୍ଷ ଟଙ୍କା ହେଉଛି, 3 ଲକ୍ଷ ପ୍ୟାକେଜ୍ ବର୍ଷକୁ, ଆଉ ଲକ୍ଷେ ଟଙ୍କା ମୋର ବୋନସ୍ ହେଉଛି ସାର୍, 13 ଲକ୍ଷ ଟଙ୍କା। 13 ଲକ୍ଷରୁ 4 ଲକ୍ଷ ଟଙ୍କା ମୋତେ ଦେଇଛନ୍ତି। ତାପରେ ଯେତେବେଳେ ମୁଁ ତାଙ୍କୁ କହିଲି, ସାର୍ ମୋର ପେମେଣ୍ଟଟା କରାନ୍ତୁ, ମୋ ଘରେ ବହୁତ ଅସୁବିଧା ଅଛି, ମୋତେ କହିଲେ ମୋତେ ଆଉ ଗୋଟେ ଫାର୍ମରେ ତୁମେ ପଶିଯାଅ କପିଳାସ ଭଣ୍ଡାରରେ, ଆଉ ଏ କପିଳାସ ଭଣ୍ଡାରରେ ଲୋନ୍ ହେଇଗଲେ ମୁଁ ଆଗିଲା ପଛିଲା ସବୁ ପଇସା ତୁମକୁ ମୁଁ ଦେଇଦେବି। ମୁଁ କହିଲି ଆଜ୍ଞା ମୋର ଯେଉଁ ପେଣ୍ଡିଂ ଅଛି ସେଇଟା ଆଗେ ଦିଅନ୍ତୁ, ନହେଲେ ମୁଁ ଆଉ କିଛି କରିପାରିବିନି, ମୋତେ ତ ଓଲଟି ଫସେଇ ସାରିଲେଣି, ଆଉ ମୋତେ ଫସିବାର ନାହିଁ। ମୁଁ ଏତିକି କହିଲା ପରେ ସେ ଆଉ ମୋତେ କିଛି ଧରା ଛୁଆଁ ଦେଲେନି। ମୋତେ କହିଲେ ମାସେ 2 ମାସ ପରେ ଆ, ମୁଁ ବ୍ୟବସ୍ଥା କରିକି ପଇସାଟା ଦେବି। କିନ୍ତୁ ମୁଁ 2 4 5 ଥର ଦୌଡ଼ିଲି, ବାଖରାବାଦରେ ତାଙ୍କର ଅଫିସ୍ ଅଛି ସେଠି ଦୌଡ଼ିଲି, ତାଙ୍କର ତେଲେଙ୍ଗା ବଜାର, ତଳ ତେଲେଙ୍ଗା ବଜାର ରଘୁନାଥ ମନ୍ଦିର ପାଖରେ ତାଙ୍କ ଘର ଅଛି ସେଠି ଦୌଡ଼ିଲି, ମାଲଗୋଦାମରେ ତାଙ୍କର ଗୋଦାମ ଅଛି ସେଠି ଦୌଡ଼ିଲି। ସବୁ ଜାଗା ଦୌଡ଼ି ଦୌଡ଼ି ସେ ମୋତେ ଖାଲି ବୁଲଉଛନ୍ତି, କିଛି ପଇସା ଦେଉନାହାନ୍ତି। ମୁଁ ଭାରି ହଇରାଣ, 1.5 2 ବର୍ଷ ହେଇଗଲାଣି ମୋର ଘର ଚଳିପାରୁନି।
ଆପଣଙ୍କୁ କଣ କେମିତି ଦରମା ଦେଇଥାନ୍ତେ? ବାର୍ଷିକ ହିସାବରେ କଣ ଦରମା ଦେଇଥାନ୍ତେ?
ମୋତେ ମାସିକିଆ ଯେତେବେଳେ ଯାହା ଦରକାର ପଡ଼ୁଥାଏ ମୁଁ ତାଙ୍କଠୁ 1,50,000 କରିକି ଆଣୁଥାଏ। ବର୍ଷକୁ ମୋର 3 ଲକ୍ଷ ଟଙ୍କା ପ୍ୟାକେଜ୍ ଛିଣ୍ଡିଥିଲା ସାର୍।
ମାନେ ମାସିକ କେତେ ପଇଲା?
ମାସକୁ 25,000 ଟଙ୍କା ପଇଲା।
ଆପଣ ତ ମାସିକିଆ ଦରମା ନେବା କଥା।
ମାସିକିଆ ନେବା କଥା, କିନ୍ତୁ ସେ କହିଲେ ଏଇନା ଯେବେ ଯାଇ ଲୋନ୍ଟା ନ ହେବ ସକ୍ସେସ୍, ସେବେ ଯାଇ ମୁଁ ତୋତେ ପୁରା ଆମାଉଣ୍ଟ ଦେଇପାରିବିନି।
ଲୋନ୍ କାହିଁକି ହବ?
ଲୋନ୍ଟା ବିଜନେସଟା ଚାଲିନି, ବିଜନେସଟା ଚାଲିଲେ ଯାଇକିନା ମୁଁ ତୋତେ ପଇସାଟା ଦେଇପାରିବି।
ଆପଣ କଣ ଚାକିରି କରିବା ପାଇଁ ଯାଇଥିଲେ ନା ବିଜନେସ୍ ଚଲେଇବା ପାଇଁ?
ମୋତେ ତ ଚାକିରି ନାଁରେ ରଖିଲେ, କିନ୍ତୁ ମୋ ସାଙ୍ଗରେ ଏମିତିଆ ଫ୍ରଡ଼୍ କଲେ।
ଆଚ୍ଛା, ଫ୍ରଡ୍ ଯୋଉ କଲେ, ଆପଣଙ୍କ ନାଁରେ ଯେତେବେଳେ ଲୋନ୍ କଲେ, ଆପଣ ସେତେବେଳେ ପଚାରିଲେନି ଯେ କି ବିଜନେସ୍, ମୁଁ ତ ଚାକିରି କରିବା ପାଇଁ ଆସିଛି, ବିଜନେସ୍ କାହିଁକି?
ମୋତେ ପୁରା ଶୋ କଲେ, ସେଠି ମାଲଗୋଡାଉନରେ ବସେଇଦେଲେ ମାଲିକ ବନେଇକି, ଆଉ ଡାଲି ଗୋଡାଉନ ଦେଖେଇକିନା, ଆଉ ବ୍ୟାଙ୍କ ବାଲାଠୁ ଲୋନ୍ ନେଇଗଲେ 8 କୋଟି ଟଙ୍କା। ଆଉ ଆମ ଘରେ ଆସିକି ମୋତେ କହିଲେ କି ହଁ ତମ ଘରେ ଯିବେ ସେ ବ୍ୟାଙ୍କ ଲୋକ, ଆପଣ କିଛି କହିବେନି, ଆଉ ଆପଣ ଦେଖିବେ ବିଜନେସଟା ଠିକ୍ ଚାଲିବ, ଆପଣଙ୍କର ପରିବାର କିଛି ଅସୁବିଧା ହେବନି, ଆଉ ଯାହା ବି ଅସୁବିଧା ହେବ ମୁଁ ଅଛି। ସେ ପବନ କୁମାର ଜାଜୋଡ଼ିଆ, ସେ ଗୋଟେ ବିଜନେସମ୍ୟାନ୍ କହୁଛି, ସେ ଏଇନା ଯାଇ 200 କୋଟି ଉପରେ ଫ୍ରଡ଼୍ କରିସାରିଲାଣି ସାର୍।
ଓଡ଼ିଶାରେ?
ହଁ, ଓଡ଼ିଶାରେ।
ମାନେ ତାଙ୍କର ଘର କୋଉଠି?
ତାଙ୍କ ଘର ଏଇଠି ତଳତେଲେଙ୍ଗା ବଜାର।
ନାଇଁ, ନିଜସ୍ୱ ଘର କୋଉଠି?
ନିଜସ୍ୱ ଘର ମୁଁ କହିପାରିବିନି, ସେ ରାଜସ୍ଥାନ ଥିବ, ରାଜସ୍ଥାନରେ।
ଆଚ୍ଛା, ଓଡ଼ିଶାରେ ଲୋକ ଭୁକମାରିରେ ମରୁଛନ୍ତି, ଲୋକ ଖାଦ୍ୟ ପାଉନାହାନ୍ତି, ଲୋକ ପଇସା ପାଉନାହାନ୍ତି।
ଆଉ ତାଙ୍କର ପୁଅ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସେ ତାଙ୍କ ପୁଅ ଅଛି ଜୟ କୁମାର ଜାଜୋଡ଼ିଆ, ସେ କହୁଛି ମୁଁ ସିଏ, ତା ପାଖରେ ସିଏର କିଛି ଡିଗ୍ରୀ ନାହିଁ। ସେ ଆମମାନଙ୍କୁ ନେଇଯାଉଛି, ବ୍ୟାଙ୍କରେ ଭିଜିଟ୍ କରାଉଛି କି ମାନେ ଏଇ ଫାର୍ମର ମୁଁ ସିଏ କହିକିନା ଭିଜିଟ୍ କରାଉଛି, ତାଙ୍କ ସାଙ୍ଗରେ ମିଳିମିଶିକିନା ଲୋନ୍ ପାସ୍ କରାଉଛି। ଆଉ ଆମକୁ ଏଇନା ଥାନା ବାଲା ବି ପଚାରୁନାହିଁ, କିଛି କରୁନାହିଁ। CBI ମାନେ ଆମେ DCP ହଁ, ଥାନା, ପୁରୀଘାଟ ଥାନା ଯାଇଥିଲୁ।
ଆପଣ ଥାନାର ଆଶ୍ରୟ ନେଇଥିଲେ ଯେ?
ସେଠି IIC sir ଓଲଟା କୋଶ୍ଚିନ୍ ଆମକୁ କରୁଛନ୍ତି, ଆପଣ ତ ସାଇନ୍ ମାରୁଛନ୍ତି, ସବୁ କିଛି କରୁଛନ୍ତି, ଆପଣଙ୍କ ନାଁରେ ଲୋନ୍ ଅଛି, ସବୁ କିଛି ତମ ନାଁରେ। ମୁଁ ତ କହୁଛି ହଁ ସାର୍, ଆମ ନାଁରେ ଅଛି। ଆମେ ଯଦି 8 କୋଟି ଲୋନ୍ ନେଇଛୁ, ଆମ ଘରେ ଚାଲନ୍ତୁ ଦେଖନ୍ତୁ ଆମ ପିଲା ଛୁଆ କେମିତି ଅଛନ୍ତି, ଆମେ କେମିତି ରହୁଛୁ, ଆମେ ରେଣ୍ଟରେ ରହୁଛୁ।
ଆଉ ଏମାନେ ଏମିତି ଫ୍ରଡ଼୍ କରିବେ ବୋଲି ଆମେ କ'ଣ ଜାଣିଥିଲୁ କି ସାର୍? ଆମେ ଯଦି ଜାଣିଥାନ୍ତୁ, ଏଇନା ପୁଣି ମୋତେ କହୁଛନ୍ତି କପିଳାସ ଭଣ୍ଡାର ଆଉ ଗୋଟେ ଆପଣ ଲୋନ୍ କରନ୍ତୁ, ଆଉ ଏ ପଇସାଟା ଆଇଲେ ମୁଁ ଆପଣଙ୍କର ସାଲାରୀ ପଇସାଟା ଦେଇଦେବି ଆଉ ଆପଣଙ୍କୁ କିଛି ଏକ୍ସଟ୍ରା ଦେବି। ମୁଁ କହିଲି ମୋର ଖାଲି ସାଲାରୀ ପଇସା ଦରକାର, ମୋତେ କିଛି ଏକ୍ସଟ୍ରା ପଇସା ଦରକାର ନାହିଁ।
ଏମିତି କେତେ ଲୋକ ଏମିତି?
ବହୁତ ଲୋକ ଅଛନ୍ତି ଆଜ୍ଞା, ମୁଁ ଆପଣଙ୍କୁ ଦେଇଦେବି, ଟୋଟାଲ୍ ଷ୍ଟେଟମେଣ୍ଟ ଅଛି ମୋ ପାଖରେ ସବୁ, GST number ଦେଇଦେବି। ସେ GST ନମ୍ବରରେ ଯିଏ ଯିଏ ଅଛି ତାଙ୍କର ଓନର୍, ଆଉ ମୋ ପାଖରେ ଫଲ୍ସ ବିଲ୍ କେତେଟା ଫାର୍ମର ଅଛି, ସେ ସବୁ ଅନ୍ the ଖାଲି ଗଭର୍ଣ୍ଣମେଣ୍ଟକୁ ଶୋ କରୁଛନ୍ତି ଏମାନେ କି ବିଜନେସ୍ ଚାଲିଛି। ଅନ୍ the ground କିଛି ନାହିଁ ସାର୍, ଗ୍ରାଉଣ୍ଡ ଉପରେ କିଛି ବିଜନେସ୍ ନାହିଁ, କିଛି ନାହିଁ।
ଆଚ୍ଛା, ଇଏ କଣ ଲୋକଙ୍କୁ ଏମିତି ସରକାରକୁ ଚୁନା ମାରୁଛନ୍ତି?
ସୋ ସରକାରକୁ ମାନେ ମୁଁ କହିପାରିବିନି ସାର୍, 200 କୋଟି ଉପରେ ସ୍କାମ୍। ଆପଣ ଗୁଗଲ ଚେକ୍ କରିପାରିବେ, ପବନ କୁମାର ଜାଜୋଡ଼ିଆ କଟକ ଭୁବନେଶ୍ୱର ବ୍ୟାଙ୍କ ଘୋଟାଲା କହିଲେ ଟୋଟାଲ ଆପଣଙ୍କୁ ଆସିଯିବ ଗୁଗଲ ଭିତରେ।
ଏତେ ବଡ଼ ସ୍କାମରେ ଆପଣ କେତେ ଦିନ ରହିଲେ?
ମୁଁ ଆଜ୍ଞା, ମୋତେ ଆଜ୍ଞା ସେଠି ଅଫିସରେ ମୋତେ ଖାଲି ବିଲ୍ କାଟିବାକୁ କହୁଥିଲେ, ଆଉ ସବୁ ଆମ ସେଲ୍ ପରଚେଜ୍, ଡେଟର କ୍ରେଡ଼ିଟର ଏଇସବୁ ମୁଁ କାମ କରୁଥିଲି ଅଫିସରେ ଯେତେବେଳେ।
ଅଫିସରେ କଣ କାମ ହୁଏ, କଣ ବେପାର ହୁଏ?
ସେଠି ତ 50, 60, 70ଟା ଫାର୍ମ ଚାଲିଛି, ସବୁ ଫାର୍ମର କାମ ସେଠି ଚାଲିଛି।
କି ଫାର୍ମ?
ସବୁ ତ ସେଇ ସ୍କାମ୍ କାମ ନା। 50ଟା ଅଗା ଫଗା କକା ନାଁରେ ସବୁ ନେଇଗଲେ, GST number ବାହାର କରିଦେଲେ, ସେଇଠି ତାଙ୍କର ସେ ତାଙ୍କୁ ଦେଖାଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଶୋ କରୁଛନ୍ତି, ହଁ ଆମର ବିଜନେସ୍ ଚାଲିଛି। ଯେତେବେଳେ ବ୍ୟାଙ୍କକୁ ଏମାନେ ଆପ୍ଲାଏ କରୁଛନ୍ତି ଲୋନ୍ ପାଇଁ, ସେଠି ଷ୍ଟକ୍ ଦେଖେଇ ଦେଉଛନ୍ତି 2-3 କୋଟିର, ବ୍ୟାଙ୍କଠୁ 5 କୋଟି, 8 କୋଟି, 10 କୋଟି ଲୋନ୍ ନେଇଯାଉଛନ୍ତି। ଲୋନ୍ ନେଲା ପରେ 6-7 ମାସ ଦେଉଛନ୍ତି EMI, ତାପରେ ଫାର୍ମ ବନ୍ଦ। ଏମିତି ସବୁ ଲୋକମାନଙ୍କର ସିବିଲ୍ ଖରାପ, ମୋର ବି ସିବିଲ୍ ଖରାପ, ଟଙ୍କାଟା ମୋତେ ଲୋନ୍ ମିଳୁନି କେଉଁଠୁ, ମୁଁ କିଛି କରିପାରୁନି।
ଆପଣ ଆପଣ କେତେ ବର୍ଷ କାମ କରୁଛନ୍ତି?
ମୋ ପାଖରେ ମୁଁ ସେଠି 2020ରୁ 2024 ଯାଏଁ କାମ, 23 ଯାଏଁ କାମ କଲି, 4 ବର୍ଷ କାମ କଲି।
4 ବର୍ଷ ଭିତରେ ଆପଣ କେବେ ଏର ସୁରାଗ ପାଇଲେନି ଯେ ଯୋଉଠି
ସୁରାଗ କେମିତି ପାଇବି ସାର୍? ମୋତେ ତ ୱାନ୍ ବାଇ ଟ୍ରାଫିକରେ ପକେଇ ଦେଇଛନ୍ତି ନା। ମୋତେ ସବୁବେଳେ ଡରଉଥିଲେ, କିଛି କାହାକୁ ଯଦି କହିବୁ ତୁ ଓଲଟା ଫସିବୁ, ତୋ ନାଁରେ ସବୁ କିଛି ଅଛି। ତାପରେ ମୁଁ ଟିକେ ହିମ୍ମତ କରିକିନା, ମୁଁ ଟିକେ ସାହସ କରିକିନା ତାଙ୍କ ଅଫିସରେ ଯେଉଁ କାମ ପତ୍ର ସବୁ ଚାଲୁଥିଲା, ସବୁ ମୁଁ ଫଲ୍ସ ବିଲ୍ ରଖିଛି ଆଉ ସବୁ GST number ସବୁ ରଖିଛି। ସେ GST ନମ୍ବରର ଯେତେ ଗୁଡ଼ା ମାଲିକ ଅଛନ୍ତି, ତାଙ୍କୁ ଡାକିକି ସାମ୍ନାରେ ଠିଆ କରିଦେଲେ ଜଣାପଡ଼ିଯିବ କିଏ ଫ୍ରଡ଼୍ କରିଛି କ'ଣ ନାହିଁ। ମୋ କହିବା କଥା।
ଥାନାକୁ ଯେତେବେଳେ ଆପଣ ଯାଇଥିଲେ, ଥାନା ବାଲା ଆପଣଙ୍କୁ କଣ?
ଥାନାବାଲା ଓଲଟି ଆମକୁ କ୍ରସ୍ କୋଶ୍ଚିନ୍ କଲେ, ଆମ କଥା କିଛି ଶୁଣିଲେନି। ତାପରେ ଆମେ DCP office ଗଲୁ। DCP office ସେଠି ସାର୍ ଆମର କଥାଟା ଶୁଣିଲେ। ସେଠି DCP ଅଫିସରୁ ତାଙ୍କ ଉପରେ ପ୍ରେସର ପଡ଼ିଲା। ତାପରେ କହିଲେ ଆମେ ଏ କେସ୍ଟା ନେଇପାରିବୁନି, ଆପଣ EOW ଯାଆନ୍ତୁ। ଆମେ କହିଲୁ ସାର୍, ଆମ ପାଖରେ ତ 100, 200, 500 ଟଙ୍କା ନାହିଁ, ଘର ଚଳିବା ମୁସ୍କିଲ, ଆମେ EOW କେଉଁଠି ଯିବୁ? ଆପଣ କେସ୍ ନେଇକି ଦେଉନାହାନ୍ତି, EOWକୁ ଡାକୁନାହାନ୍ତି, ଆମ ସାମ୍ନାରେ ଡାକୁନାହାନ୍ତି, ଆମେ ଏଭିଡେନ୍ସ ୱିଟନେସ୍ ସବୁ ଦେବୁ। ଥାନାରେ 2ଟା ଏଭିଡେନ୍ସ ଦିଆହେଇଛି, ଫୋନ୍ରେ ବି ତା IIC ସାଙ୍ଗରେ କଥାବାର୍ତ୍ତା କରେଇଛି ଜଣ ଲେଡ଼ିସ୍ଙ୍କର, ସେ ସେଠି କାମ କରୁଥିଲେ, ସେଠି କ'ଣ କାମ ହେଉଥିଲା କ'ଣ ନାହିଁ ସବୁ ସେ ଜଣେଇଛନ୍ତି ସାର୍ଙ୍କୁ। କିନ୍ତୁ କିଛି ଆକ୍ସନ୍ ନେବା ନାଁରେ କିଛି ନାହିଁ। କ'ଣ ତାଙ୍କର ସେଟିଂ ଅଛି କ'ଣ ନାହିଁ ସେମାନେ ଜାଣିଥିବେ ସାର୍। ଆମ ଗରିବ ଲୋକଙ୍କୁ ଏମିତି ହଇରାଣ କରୁଛନ୍ତି, ତାଙ୍କର ସବୁ ମାନେ ସେମାନେ ଖାଇବାକୁ ପାଉନାହାନ୍ତି, ଏତେ ମାନେ ଅସୁବିଧାରେ ପକେଇ ଦେଉଛନ୍ତି ଏମାନେ।
ଏମାନେ କଣ ମାନେ ଗରିବ ଲୋକମାନଙ୍କୁ ଚାକିରି ଦେବା ନାଁରେ?
ଚାକିରି ଦେବା ନାଁରେ ରଖୁଛନ୍ତି। ତାଙ୍କ କାମ ଯେତେବେଳେ ସରିଗଲା ସରିଲା, ଆଉ ଲୋକମାନଙ୍କୁ ପଇସା ପତ୍ର ଦଉନାହାନ୍ତି, କିଛି ନାହିଁ।
କେତେ ଲୋକ ଏମିତି ମରଣର ବି ଶିକାର ହେଇଥିବେ?
ହଁ, ହେଇଥିବେ, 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 କିଛି ବଡ଼ କଥା ନାହିଁ ସାର୍।
ଡରା ଧମକା କରାଯାଏ?
ହଁ, ତାଙ୍କ ଲୋକ ଅଛନ୍ତି ସବୁ 2-3 ଜଣ ନାଁରେ ବି ତାଙ୍କର, ସେମାନେ ସବୁ ଡରେଇ ଧମକେଇକି ରଖୁଛନ୍ତି ଷ୍ଟାଫ୍ ମାନଙ୍କୁ, ବୁଝିଲେ କି? ଆଉ ସେଠି ତ ଅଫିସ ଚାଲିଥିଲା ନା, ପୁରୀଘାଟ ଥାନା ସବୁ ଜାଣିଛି। ସେଠି 4 ବର୍ଷ ଅଫିସ ଚାଲିଥିଲା, ସେମାନେ ଜାଣିନାହାନ୍ତି? 50 ମିଟର ଦୂରରେ ଅଫିସ ଚାଲିଥିଲା ସେକେଣ୍ଡ ଫ୍ଲୋରରେ, ସେଠି 15ରୁ 20 ଜଣ କାମ କରୁଥିଲେ।
ଆପଣ କେବେ ଆପଣଙ୍କ ମାଲିକଙ୍କ ଘରକୁ ଯାଇନାହାନ୍ତି? ମାଲିକ କୁଆଡେ ଗଲେ, ମୋ ଟଙ୍କା କେମିତି ପାଇବି?
ମୁଁ ଯାଇଛି ସାର୍, ସବୁ ମୁଁ ଜାଣିଛି, ସବୁ ଜାଣିଛି।
ମାଲିକଙ୍କ ଘରକୁ?
ଘରକୁ ଯାଇଛି, ତାଙ୍କ ବାଖରାବାଦରେ ଅଫିସ ଅଛି, ସେଠି ବି ଯାଇଛି।
ଘରକୁ ଗଲେ କଣ?
ଘରେ ସେଠି ବାହାରେ ଦରୱାନ ବସିଛି ତାଙ୍କର, ବାବୁ ନାହାନ୍ତି, କେହି ନାହାନ୍ତି। ଆମର ମୁଁ ଲାଷ୍ଟ ସେ ଆମର ଯେଉଁ ଦିଦି ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ତାଙ୍କର କ'ଣ ଅଛି ସାର୍, ତେରି ମେରି କାହାନୀ, ତାଙ୍କୁ ମୁଁ କହିଲି ସାର୍ ମ୍ୟାଡ଼ାମ୍, ମୋ ସାଙ୍ଗରେ ଏମିତିଆ ଫ୍ରଡ଼୍ ହେଇଛି। ସେ ବି ତାଙ୍କ ଘରକୁ ଯାଇଥିଲେ, ତାଙ୍କ ସାଙ୍ଗରେ ବି ସେଇଆ ହେଲା, ଦେଖା କଲେନି ବାପ ପୁଅ କେହି। ଆଉ ଦରୱାନ କହୁଛି କେହି ନାହାନ୍ତି, ଥାନାବାଲା ବି ଶୁଣୁନାହାନ୍ତି କି କେହି ଶୁଣୁନାହାନ୍ତି। ଏ ବାପ ପୁଅଙ୍କୁ ଯଦି ଆପଣ ରିମାଣ୍ଡରେ ନେବେ, 5 ଦିନ ଭିତରେ ସବୁ ଜଣା ପଡ଼ିଯିବ କିଏ ନେଇଛି କ'ଣ ନାହିଁ। ମୋ ପାଖରେ ଏଭିଡେନ୍ସ, ୱିଟନେସ୍ ସବୁ ଅଛି ସାର୍।
ଆଚ୍ଛା, ଏଥିପାଇଁ ଆପଣଙ୍କୁ କେବେ ଭୟ ଲାଗେନି ଯେ ଏତେ ଏଭିଡେନ୍ସ ୱିଟନେସ୍ ଆପଣ ରଖିଛନ୍ତି, ସେ ଆପଣଙ୍କ ପ୍ରତି କିଛି ଯଦି ଭୁଲ ଭାଲ କରନ୍ତି?
କ'ଣ ଭୁଲ କରିବ ଆଜ୍ଞା? ଯିଏ ଚୋର ଲୋକ ସେ କ'ଣ କରିବ? ସେ ତ ଲୁଚିବ। ଯିଏ ଚୋର ଅଛି ସେ ଲୁଚିବ।
ଲୋକ ଏଠି ଖାଦ୍ୟ ପାଇଁ, ଚାକିରି ପାଇଁ, ଏଠି ଚାକିରି ପାଇଁ ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା, ସରକାରକୁ ଲୋକ ଘେରୁଛନ୍ତି, କିନ୍ତୁ ଇଏ ଶହ ଶହ କୋଟି ଟଙ୍କାର ଠକେଇ କରୁଛନ୍ତି, କିନ୍ତୁ କାହା ନଜରରେ ଆସୁନାହାନ୍ତି।
ହଁ, ଆମର ଯିଏ ମୋହନ ମାଝୀ ଅଛନ୍ତି, ତାଙ୍କ ସାଙ୍ଗରେ ବି ଠକେଇ ହେଇଥିଲା। ସେ ବି ଜାଣିଥିବେ। ମୁଁ ବି ବହୁତ ଚେଷ୍ଟା କଲି ମୋହନ ମାଝୀଙ୍କ ସାଙ୍ଗରେ ଦେଖା କରିବା ପାଇଁ କି ତାଙ୍କୁ କିଛି ଆପ୍ଲିକେସନ୍ ଦେବି, ମୁଁ କିଛି ଜାଣିପାରୁନି। ମୁଁ ତ।